ଆଜି ୟୁଥ୍ ଫର୍ ଆକ୍ସନ ତରଫରୁ ଆମେମାନେ ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର ଉଦ୍ଦେଶ୍ୟରେ, ସାମ୍ବାଦିକ ଉଦ୍ଦେଶ୍ୟରେ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କୋଉଭଳି ଭାବରେ ଓଡ଼ିଶା ସାରା ଭାରତ ବର୍ଷରେ ଦାଦନକୁ ନେଇ ଫେମସ୍। ଆଜି ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ସେମାନେ ଲୋକାଲ ଓଡ଼ିଶା ଯୁବକକୁ ନିଯୁକ୍ତି ଦଉନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଶିଳ୍ପାନୁଷ୍ଠାନ ମାନେ ଯୋଉ ଏମଓୟୁ ସାଇନ୍ କରିଛନ୍ତି, ସେଥିରେ ଅନଏମ୍ପ୍ଲଏଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଏମ୍ପ୍ଲୟିଜ ମାନଙ୍କୁ 90%, 60% ଏବଂ 30% ମାତ୍ରାରେ ସେମାନେ ଏମ୍ପ୍ଲୟ କରିବେ ବୋଲି ଏମଓୟୁ ସାଇନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟ କରୁନାହାନ୍ତି କି ଏ ପ୍ରତି ରାଜ୍ୟ ସରକାର ମଧ୍ୟ ଯତ୍ନବାନ ନୁହନ୍ତି। ଏ ନେଇ ୟୁଥ୍ ଫର୍ ଆକ୍ସନ ତରଫରୁ ଆମେ ବିଗତ ଦିନେ ବାରମ୍ବାର ରାଜ୍ୟ ସରକାର ଉଦ୍ଦେଶ୍ୟରେ କହିଥିଲୁ, ଏକ ନୂତନ ଆଇନ ପ୍ରଣୟନ କରାଯାଉ, ଯୋଉଥିରେ କି ଏଇ ଇଣ୍ଡଷ୍ଟ୍ରି ମାନେ ଯୋଉମାନେ ଅଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଏମ୍ପ୍ଲୟ କରୁନାହାନ୍ତି, ତାଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଯୋଉ ଇଣ୍ଡଷ୍ଟ୍ରି ମାନେ ଏ ଲକୁ ଫଲୋ କରୁନାହାନ୍ତି, ତାଙ୍କୁ ଦଣ୍ଡ ବିଧାନ କରାଯାଉ। ଆଜି ଆପଣମାନେ ଦେଖିଥିବେ ସମସ୍ତେ, ୟୁଥ୍ ଫର୍ ଆକ୍ସନ ଯୁବକମାନେ ଏ ବିଷୟରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବା ଆସିଥିଲୁ, କିନ୍ତୁ ପୋଲିସକୁ ବଳକୁ ଆଗରେ ରଖି ଆମକୁ ଦେଖା କରିବା ଦିଅ ନାହିଁ। ଯୁବକମାନଙ୍କର ହକକୁ ପୁରା କିଭଳି ଭାବେ ଡାଉନ କରାଯାଉଛି। ବିଗତ ଦିନ ଆମେ ସମସ୍ତେ ଦେଖିଛେ, କୋଭିଡ ସମୟରେ କୋଉଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶାକୁ ଫେରିଥିଲେ, ଲକ୍ଷ ଲକ୍ଷ ଦାଦନ ଖଟୁଥିବା ଯୁବକମାନେ ଓଡ଼ିଶାକୁ ଫେରିଥିଲେ। ସେତେବେଳେ ରାଜ୍ୟ ସରକାର ବାହା ବାହି ନେଉଥିଲେ ଯେ ଆମେମାନେ ଫେରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। କିନ୍ତୁ ତାପରେ ଆମେ ଦେଖିଲେ 2 ମାସ ପରେ ସବୁ ଯୁବକମାନେ ବାଧ୍ୟ ହୋଇ ନିଜ ନିଜ ଭିନ୍ନ ନିଜ କାର୍ଯ୍ୟ ବ୍ୟସ୍ତତାରେ ନିଜ କାର୍ଯ୍ୟକୁ ପୁଣି ଫେରି ଯାଇଥିଲେ। ସେଥିରୁ ଜଣାପଡ଼ିଥିଲା ଏ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ପାରାଲାଇଜ ସରକାର, ଯୁବକମାନଙ୍କ ପାଇଁ ଆଗର କୌଣସି ତିଳେ ଦଣ୍ଡ ନାହିଁ। ଏଥି ନେଇ ଆମେ ଆଜି ଆସିଥିଲୁ ଯେ ଇଣ୍ଡଷ୍ଟ୍ରିଜ ମାନେ ଯୋଉ ଏମଓୟୁ ସାଇନ୍ କରିଛନ୍ତି 30%, 90% ଏବଂ 60% ଏମ୍ପ୍ଲୟମେଣ୍ଟ କରିବା ପାଇଁ, ତା କରୁନାହାନ୍ତି। ଏକ ନୂତନ ଆଇନ ପ୍ରଣୟନ ଏହି ଉଦ୍ଦେଶ୍ୟରେ ଆମେ ଆସିଥିଲୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପୋଲିସକୁ ବ୍ୟବହାର କରି ଆଜି ଆମକୁ ମିନିଷ୍ଟର ଆମକୁ ଦେଖା କରିବାକୁ ଦେଉନାହାନ୍ତି। ତେଣୁ ଏହା ଅତି ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାର ଯୁବକମାନଙ୍କୁ ଆଜି ସାରା ଓଡ଼ିଶାକୁ, ଆଜି ସାରା ଭାରତବର୍ଷରେ ଦାଦନ ରାଜ୍ୟ, ଦାଦନ ଖଟିବାର ଏକ ନମ୍ବର ରାଜ୍ୟ କରିଛନ୍ତି। ତେଣୁ ଏ ବିଷୟରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ୟୁଥ୍ ଫର୍ ଆକ୍ସନ ଆସିଛି।
ଯଦି ଆପଣ ଦେଖିବେ ସର୍ଭେରେ ଓଡ଼ିଶାର ସ୍ଥାନ ସବାଗ୍ରେ ଅଛି, ଯାହାକି ଦୁର୍ଭାଗ୍ୟ। 25 ବର୍ଷ ସରକାର ଏଠି, କିନ୍ତୁ ଆମେ କମ୍ପାନୀ ମାନଙ୍କୁ ପୋଷୁଛୁ। ଏଠି ଯୁବକ ମାନଙ୍କର କୌଣସି ମୂଲ୍ୟ ନାହିଁ। ଆମର ଖଣି, ଆମର ପାଣି, ଆମର ସମ୍ପଦ, କିନ୍ତୁ ପୋଷାଉଛନ୍ତି କିଏ ନା ବାହାର ଷ୍ଟେଟର ଲୋକମାନେ। ଏହା ଦୁର୍ଭାଗ୍ୟ। ଏଠି ମିଥ୍ୟା ପ୍ରତିଶ୍ରୁତ ସରକାର ଚାଲିଛି। ଏଠି ଯୋଉ ସରକାର ଚାଲିଛି, ଦାଦନର ସରକାର ଚାଲିଛି। ଏଠାରେ ଯୋଉ ସରକାର ଚାଲିଛି, ଏହା କେବଳ ମେକ୍ ଇନ୍ ଓଡ଼ିଶା ନୁହଁ, ଏଟା ମଜାକ ଓଡ଼ିଶା ଚାଲୁଛି। ଏହା ଦୁର୍ଭାଗ୍ୟ। ଆଜିର ସମାଜ, ଆଜି ୟୁଥ୍ ଫର୍ ଆକ୍ସନ ଏହାର ଜବାବ ଦେବ। ଆଗାମୀ ଦିନରେ ତୁଷାରକାନ୍ତି ବେହେରା, ଆଗାମୀ ଦିନରେ ଜଗନ୍ନାଥ ସରକାର, ଆଗାମୀ ଦିନରେ ସମସ୍ତ ମନ୍ତ୍ରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ।